ବାପା, ତାର ହୃଦୟ କୋମଳ ନା କଠୋର? ହୃଦୟ ଯଦି କୋମଳ ତାହେଲେ ସ୍ନେହ ଓ ଶ୍ରଦ୍ଧା ଝରିଥାଏ। କଠୋର ହେଲେ ମାଡ଼ ମାରି ତାଗିଦ କରିଥାଏ। ଆଉ ନୃଶଂସ ହେଲେ ସେ କ'ଣ ତା ପିଲାକୁ ଜୀବନରୁ ମାରିଦେଇପାରେ? ଏ ଘଟଣା ଜାଣିଲା ପରେ ଆଜି ପ୍ରତ୍ୟେକ ପିଲା ତା ବାପାଙ୍କୁ ପଚାରିପାରେ ଏ ପ୍ରଶ୍ନ। ଆଜି ମାଟିଏ ତା ସ୍ୱାମୀଙ୍କୁ ମଧ୍ୟ ପଚାରିପାରେ ସେହି ଏକା ପ୍ରଶ୍ନ, ବାପା ହୋଇ ତମେ କ'ଣ କରିଦେଲ? କାରଣ ଦୁଇ ଦୁଇଟା ନିଷ୍ପାପ ପିଲାଙ୍କୁ ହରାଇ ପାଗେଳି ପ୍ରାୟ ମା। କାହାକୁ ନେଇ ସେ ବଞ୍ଚିବ? ଦୁଇ ପିଲାଙ୍କୁ କେନାଲରେ ଫିଙ୍ଗି ହତ୍ୟା କରିଥିବା ନିର୍ଦ୍ଦୟ ବାପା ଏବେ ଜେଲରେ। ତିନିଟି ପିଲାରୁ ଏବେ ପାଖରେ ଥିବା 6 ବର୍ଷର କୁନି ପୁଅ କ'ଣ ବୁଝିପାରିବ ଏହି ଦୁଃଖକୁ? ଦର୍ଶକ ବନ୍ଧୁ, କର୍ଣ୍ଣାଟକ ୟାଦଗିର ଜିଲ୍ଲାର ଏହି ବାପା, ସେ ବାପା ନୁହେଁ ତ ଏ ନାଁରେ ସେ ଏକ କଳଙ୍କ। ନିଜ ରକ୍ତର 9 ବର୍ଷର ଝିଅ ଆଉ ଅଢେଇବର୍ଷର ପୁଅକୁ ଚାଷ ପାଇଁ ଉଦ୍ଦିଷ୍ଟ କେନାଲ ପାଣିରେ ଫିଙ୍ଗି ଦେଇ ସ୍ତ୍ରୀ ଉପରେ ଥିବା ତାର ପୁରୁଣା ରାଗକୁ ସୁଝାଇ ଦେଇଛି। ହେଲେ ଏ କାଣ୍ଡ କଳଙ୍କିତ କରିଦେଇଛି ପୁରା ସଭ୍ୟ ସମାଜକୁ। ନୃଶଂସ ବାପାର ଅଭାବନୀୟ କାଣ୍ଡ। ଅଭିଯୁକ୍ତ ସେହି ବାପା ଜଣକ ହେଲେ ଶାନ୍ତପ୍ପା। ୟାଦଗିର ଏସ୍ପି ପୃଥ୍ୱୀ ଶଙ୍କର କହିଛନ୍ତି ଯେ ସର୍ଚ୍ଚ ଅପରେସନ ବେଳେ ବିଗୁଡ଼ି ନିକଟ କେନାଲରୁ ଅଢେଇ ବର୍ଷର ପୁଅ ସୃଜନର ମୃତଦେହକୁ ଗତକାଲି ପ୍ରାୟ 3:30ରେ ଉଦ୍ଧାର କରାଯାଇଥିବା ବେଳେ ପ୍ରାୟ 6ଟାରେ ଝିଅ ସାନ୍ଭିର ମୃତଦେହ ପାଇଥିଲେ ଉଦ୍ଧାରକାରୀ ଦଳ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ବାପା ଶାନ୍ତପ୍ପା ମାନସିକ ଭାବେ ବିଚଳିତ ବା ଅସ୍ଥିର। ଯେଉଁ ଦୁଇ ପିଲାଙ୍କୁ ସେ କେନାଲରେ ଫିଙ୍ଗିଥିଲା, ସେମାନେ କୁଆଡ଼େ ନିଜ ମାର ଅତି ନିକଟତର ଥିଲେ। ଆଉ ପତ୍ନୀ ରେଣୁକାଙ୍କ ସହ ତାର ଭଲ ସମ୍ପର୍କ ନଥିଲା। ପୋଲିସ ତଦନ୍ତ ବେଳେ ଆହୁରି ଜଣାପଡ଼ିଛି ଯେ ମୃତ ଝିଅ ସାନ୍ଭି ଚତୁର୍ଥ ଶ୍ରେଣୀର ଛାତ୍ରୀ। ଏ ଘଟଣାରେ 6 ବର୍ଷର ପୁଅ ସାଥିରେ ଥିଲେ ବି ତାକୁ ଛାଡ଼ି ଦେଇଥିଲା ବାପା ଶାନ୍ତପ୍ପା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଜଘନ୍ୟ ଅପରାଧ ଭିଆଇବା ପରେ ଖୋଦ୍ ଅଭିଯୁକ୍ତ ଶାନ୍ତପ୍ପା 112 ହେଲ୍ପଲାଇନ୍ ନମ୍ବରରେ ପୋଲିସକୁ ଖବର ଦେଇଥିଲା ଯେ ସେ ତାର ଦୁଇ ପିଲାଙ୍କୁ କେନାଲକୁ ଫିଙ୍ଗି ଦେଇଛି।
We found that yesterday Shantappa, he has come out of his house around 2:15 to 30 in the afternoon, along with all his three kids, and he has taken his bike and gone to the canal in Bigudi and pushed two of his children, one Sanvi, 9-year-old girl, and Srujan, about a 3-year-old boy, into the canal. Prima facie, it appears to be that this accused father, Shantappa, is mentally disturbed, and on inquiry he says that these both kids were more close to the mother, that is his wife Renuka, and they were not gelling well with him, and he also appears to be mentally disturbed.
ଏହି ଘଟଣାରେ କର୍ଣ୍ଣାଟକ ପୋଲିସ ଅଗଷ୍ଟ 18 ତାରିଖରେ ଭାରତୀୟ ନ୍ୟାୟ ସଂହିତା ସେକ୍ସନ 103ରେ ମାମଲା ରୁଜୁ କରିଛି। ଅଭିଯୁକ୍ତ ବାପା ନାଁରେ ଅପହରଣ ଓ ହତ୍ୟା ଭଳି ସଙ୍ଗୀନ ମାମଲା ରୁଜୁ ହୋଇଛି।
So as of now, we have taken the father Shantappa into custody. Yesterday we had registered a kidnapping case, and today we will be adding the section of murder, that is 103 BNS. And now we'll arrest this Shantappa and continue our investigation as to what exactly led to this tragic incident.
ତେବେ ଏହି ହତ୍ୟାକାଣ୍ଡ ପଛରେ ଅନ୍ୟ କିଛି କାରଣ ରହିଛି କି ନାହିଁ, ତାର ତଦନ୍ତ କରୁଛି କର୍ଣ୍ଣାଟକ ପୋଲିସ। Bureau report, OTV.